सीवियर साइक्लोनिक स्टॉर्म होगा और इसका मूवमेंट अभी नॉर्थ नॉर्थ वेस्ट टुवर्ड रहेगा, towards West Bengal and Bangladesh coast। ठीक है, अभी हम लोग उड़ीसा कोस्ट के लिए साइक्लोन वॉच इशू किया है। वो यह है साइक्लोन का जस्ट प्रिपरेटरी मैसेज होता, फर्स्ट मैसेज होता है। हमारा फोर्थ स्टेज जो वार्निंग होता है साइक्लोन के लिए, cyclone watch, cyclone alert, cyclone warning, post landfall outlook, ये चार जो स्टेज होता है, फर्स्ट स्टेज अभी इशू किया है। तो इसका जो मूवमेंट जो है हमने बताया है। अभी मूवमेंट हमारा फोरकास्ट जो मूवमेंट है थोड़ा फास्ट होगा, मीन स्पेशली क्लाउड का एडवांसमेंट आगे होगा क्योंकि शियरिंग जोन में है।
ଭିଡ଼ିଓ କନଫରେନ୍ସିଂ କରିଥିଲେ ତିନୋଟି ରାଜ୍ୟ ସହିତ, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସାଙ୍ଗରେ ଆଲୋଚନା କରିଥିଲେ ବୁଲବୁଲ ବାତ୍ୟା ନେଇ। ସେଇ ଆଲୋଚନା ବେଳେ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗୋଟିଏ ପ୍ରେଜେଣ୍ଟେସନ୍ ଦେଇଥିଲେ, ଯେଉଁ ପ୍ରେଜେଣ୍ଟେସନରେ ଯାହା କହିଥିଲେ ସେଥିରେ ମୂଳ ଇଏଟା ହେଲା ଯେ ଯେଉଁ ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସେମିତି ଦେଖାଯାଉ ନାହିଁ। ତାହା ଯେଉଁ କଥା ଆମେ ସକାଳୁ କହିଥିଲୁ ଯେ ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହଁରେ ଯାଉ ମୁହେଇଛି, ସେଇ ତଥ୍ୟଟି ବର୍ତ୍ତମାନ ପର୍ଯ୍ୟନ୍ତ କାୟମ ଅଛି। ତେଣୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ, ତେବେ ତାଙ୍କର ଯେଉଁ ରେନଫଲ୍ ଏବଂ ୱିଣ୍ଡ ପ୍ରେଡିକ୍ସନ୍ କରିଛନ୍ତି, ସେଥିରେ ଭାରତୀୟ ପାଣିପାଗ କେନ୍ଦ୍ର ତାକୁ ପରିବର୍ତ୍ତନ କରିଛି। ବର୍ତ୍ତମାନ ଯେଉଁ ଆମେ କହିଥିଲୁ 9-10 ତାରିଖରେ ବର୍ଷା ହେବ ବୋଲି, ବର୍ତ୍ତମାନ ଯାହା ଜଣାପଡ଼ୁଛି ପୂର୍ବାନୁମାନ ଅନୁସାରେ 8 ତାରିଖ ଉପରବେଳି ଠାରୁ ବର୍ଷା ଆରମ୍ଭ ହେବ। 8, 9 2 ଦିନ ବର୍ଷା ହେବ। 10 ତାରିଖ ବେଳକୁ ପ୍ରକୋପ ତାର କମିଯାଇଥିବ। ଗୋଟିଏ ଦିନ ଭର୍ଚୁଆଲି ଆଡ଼ଭାନ୍ସ ହେଇଯାଇଛି, because ସାଇକ୍ଲୋନଟି ଟିକେ ଅଧିକ ଗତିଶୀଳ ହେଇଛି। ଏବଂ ଏଇ ଯେଉଁ ବର୍ଷା ଆମେ କହୁଥିଲୁ ଲୋ ଟୁ ମିଡ଼ିୟମ୍ ବର୍ଷା ହେବ ବୋଲି, ବର୍ତ୍ତମାନର ରିଭାଇଜ୍ ଫୋରକାଷ୍ଟ ଅନୁସାରେ ଯଦିଓ ସାଧାରଣତଃ ମିଡ଼ିୟମ୍ ବର୍ଷା ହେବ, ତେବେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କରେ 8 ତାରିଖ ଦିନ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଏବଂ 9 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ମୟୂରଭଞ୍ଜ, କଟକ, ଯାଜପୁର ଏଇସବୁ ଜିଲ୍ଲା ଗୁଡ଼ିକରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ ଏଗେନ୍ ଏଇସବୁ ଜିଲ୍ଲା ଯେଉଁ କୋଷ୍ଟାଲ ଜିଲ୍ଲା ତକ ରହିଲା, ପୁରୀ, ଖୋର୍ଦ୍ଧା, may be part of Nayagarh also, Cuttack, Jagatsinghpur, Kendrapara, Balasore, Jajpur, Bhadrak ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକର ସର୍ବସାଧାରଣଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ୍ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ବର୍ଷା ଟିକେ ଅଧିକ ହେଇପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଆମେ ଅନୁରୋଧ କରିବୁ। କେଉଁଠି ଛୋଟ ମୋଟ ଗଛ ବି ଉପୁଡ଼ିପାରେ, କେଉଁଠି କାଁ ଭାଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ିବାର ସମ୍ଭାବନା ଆସିପାରେ। ଆଇଏମଡି ଯେଉଁ ପାଞ୍ଚଟି କଥା କହିଛି, ବେସିକାଲି ସେଥିରେ କହିଛି damage to thatched houses and huts, unattached metal sheets may fly, partial damage to power and communication lines possible ହେଇପାରେ, probability ରହିଛି, major damage to kacha and some damage to pakka roads ହେଇପାରେ, breaking of tree branches and uprooting of weak trees are possible, damage to banana and papaya trees, large dead limbs blown from the trees, ଏସବୁ ଜିନିଷ ସମ୍ଭାବନା ଅଛି। ଓଡ଼ିଶା, ୱେଷ୍ଟବେଙ୍ଗଲ ଉଭୟ ପାଇଁ ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିବୁ ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଟୋଟାଲି ନ ପଶିବା ପାଇଁ କୁହାଯାଇଛି। କାରଣ 8 ତାରିଖ, 9 ତାରିଖ ଏଇ 2 ଦିନ ସମୁଦ୍ର ବହୁତ ଅଶାନ୍ତ ରହିବ। ସେଣ୍ଟର ଅଫ୍ the ଷ୍ଟର୍ମରେ 145, 150 କିଲୋମିଟର ବେଗରେ ପବନ ରହିବ ଏବଂ ସେଇଟା ଆସ୍ତେ ଆସ୍ତେ କମିକି କୋଷ୍ଟକୁ 70, 80, 90 କିଲୋମିଟର ହେଇଯିବ। ତେଣୁ 70 କିଲୋମିଟରରୁ 150 କିଲୋମିଟର ବେଗ ସମୁଦ୍ର ଭିତରେ ରହିବ ପବନର ବେଗ। ତେଣୁ ସମୁଦ୍ର ଅଶାନ୍ତ ରହିବା ହେତୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ପଶିବା ପାଇଁ ଅନୁରୋଧ କରାଯାଉଛି। କେତେ ଜାଗାରେ ଆମକୁ ଖବର ମିଳିଛି ଯେ ବାଲେଶ୍ୱର ଜିଲ୍ଲା ଆଉ ଅନ୍ୟ ଜିଲ୍ଲାମାନଙ୍କରେ ଯେ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ପରାମର୍ଶ ସତ୍ତ୍ୱେ ବି କିଛି ଲୋକ ସମୁଦ୍ର ଭିତରକୁ ଯିବାକୁ ଚାହୁଁଛନ୍ତି। ଆମେ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ କୌଣସି କାରଣରୁ, କୌଣସି ହାଲତରେ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଆଗାମୀ 3 ଦିନ ନ ଯିବା ପାଇଁ ଆମେ ସ୍ପଷ୍ଟ ଭାବେ ଅନୁରୋଧ କରୁଛୁ, ଉପଦେଶ ଦେଉଛୁ। ଏବଂ 10 ତାରିଖ ଦିନ ମଧ୍ୟ ଆଭଏଡ୍ କରିବାଟା ଭଲ। 10 ତାରିଖ ପରେ ପୁଣି ବାତ୍ୟାର ପ୍ରକୋପ ସମ୍ପୂର୍ଣ୍ଣ ଭାବେ ଥମିଯିବ। ତେଣୁ ତାପରେ ଯେଉଁ ନର୍ମାଲ ଫିସିଂ ଆକ୍ଟିଭିଟି କରିବାରେ କୌଣସି ଅସୁବିଧା ରହିବ ନାହିଁ। ଦ୍ୱିତୀୟରେ, ଯେଉଁ ଅଧିକାଂଶ ବୋଟ୍ ଫେରି ଆସିଥିବାର ସୂଚନା ମିଳିଛି, ତଥାପି ଯେଉଁ ବୋଟ୍ ମାନେ ଅଛନ୍ତି ବାହାରେ ସମୁଦ୍ର ଭିତରେ, ତାଙ୍କର ଯେଉଁ ନର୍ମାଲ ଟ୍ରାଡିସନାଲ ୱେରେ ଯେଉଁ କମ୍ୟୁନିକେସନ ସିଷ୍ଟମ ଅଛି, ସେଥିରେ ସେ ମତ୍ସ୍ୟଜୀବୀ ସଂଗଠନମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତ ବୋଟ୍କୁ ମଧ୍ୟ ଆଜି ରାତି ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦେବେ ଏବଂ ସେ ଦିଗରେ ଯତ୍ନବାନ ହେବେ। ଚାଷୀ ଭାଇମାନଙ୍କୁ ଯେଉଁ କୃଷି ବିଭାଗ ଯେଉଁ ସତର୍କତା ପଦକ୍ଷେପ ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଛି, ଚାଷୀମାନଙ୍କୁ ଆମେ ଅନୁରୋଧ କରିବୁ ସେ ଉପଦେଶକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। ଯେଉଁଠି ଅମଳଯୋଗ୍ୟ ଫସଲ ଅଛି, ତାକୁ କାଟି ତାକୁ ଘୋଡ଼େଇକି ରଖିବେ ଏବଂ ଯେଉଁଠି ଅମଳ କରିକି ଆଣିକି ରଖିଥିବେ, କାଟିକି ଆଣି ରଖିଥିବେ, ସେ ଫସଲକୁ ମଧ୍ୟ ପ୍ରପର କେୟାର ନିଅନ୍ତୁ। ଆଉ ଯଦି ତାକୁ ହାର୍ଭେଷ୍ଟିଂ କରିଥିବେ, ହାର୍ଭେଷ୍ଟେଡ୍ କ୍ରପ୍ର ମଧ୍ୟ କେୟାର ନିଅନ୍ତୁ। ତାକୁ ଘୋଡ଼େଇକି ତାର୍ପୋଲିନ୍ ବା ପଲିଥିନ୍ ଦେଇ ଏମିତି ରଖନ୍ତୁ, ଯେମିତି ବର୍ଷାର ପ୍ରଭାବରେ ସେସବୁ ନଷ୍ଟ ହେବ ନାହିଁ। ଆଉ ଇତିମଧ୍ୟରେ ଆମେ ମଧ୍ୟ Additional DG law and order, ଯିଏ ଓଡ୍ରାଫ ଇନଚାର୍ଜ, ତାଙ୍କୁ ଆମେ ଅନୁରୋଧ କରିଛୁ। ସେ ମଧ୍ୟ ରାଜି ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରତି ଜିଲ୍ଲାକୁ ଓଡ୍ରାଫର 2ଟି ଲେଖାଏଁ ୟୁନିଟ୍ ପଠାଇଦେବେ। ସେଇଭଳି ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ପ୍ରତି ଜିଲ୍ଲାକୁ ଗୋଟିଏ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇବେ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ। ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଜି 3ଟା ବେଳେ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ, ଜିଲ୍ଲା ଅଫିସର, ତହସିଲଦାର ଏବଂ ବିଡ଼ିଓମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ସଜାଗ ରହିବା ପାଇଁ କହିବୁ। ବର୍ତ୍ତମାନ ଇଭାକୁଏସନର ହୁଏତ ଦରକାର ନ ପଡ଼ିପାରେ, ତଥାପି ଯେହେତୁ 70-80 କିଲୋମିଟର ପବନ ରହିବ, ଯେଉଁଠି ସେମିତି ଅନୁଭବ କରିବେ ଜିଲ୍ଲା ପ୍ରଶାସନ ଯେ ଏଠି କଚ୍ଚା ଘରର ସଂଖ୍ୟା ଅଧିକ, ଚାଳ ଘରର ସଂଖ୍ୟା ଅଧିକ ଅଛି, ଯଦି ଆବଶ୍ୟକ ପଡ଼ିବ ସେମାନେ ମଧ୍ୟ ତାଙ୍କୁ ଇଭାକୁଏସନ୍ କରିପାରିବେ। ଏବଂ ଯଦି ଇଭାକୁଏସନ୍ କରନ୍ତି, ତାହେଲେ ଯେମିତି ଆମେ ସେଲ୍ଟର ମ୍ୟାନେଜମେଣ୍ଟର ଯାହା ଯାହା ଦାୟିତ୍ୱ ନିର୍ବହନ କରିବା କଥା, ସେ ଦାୟିତ୍ୱ ନିର୍ବହନ କରିବେ ଏବଂ ଯାହା ଆମର ରିଲିଫ କୋଡ୍ ଅନୁସାରେ ଯାହା ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା କଥା, ତାକୁ ଯୋଗାଇ ଦେବେ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଆଉଥରେ ଚାଷୀ ଭାଇମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ବର୍ଷାର ପରିମାଣ ଟିକିଏ ଅଧିକ ହେବ। ଯେଉଁ ଆଗରୁ ଆଶା କରାହେଉଥିଲା କମ୍ ବର୍ଷା ହେବ ବୋଲି, 8 ତାରିଖ, 9 ତାରିଖ ଏଇ 2 ଦିନ ଏକ୍ସପେକ୍ଟ କରିବା ଟିକେ ହେଭି ରେନଫଲ୍। ତେଣୁ ସେଥିପ୍ରତି ସଜାଗ ରହିବା। ଆଉ ଫିସରମ୍ୟାନ୍ ମାନଙ୍କୁ ଏବେ ଆଉଥରେ ଅନୁରୋଧ କରିବି, କୌଣସି ହାଲତରେ ବି ସମୁଦ୍ର ଭିତରକୁ କେହି ପଶିବେ ନାହିଁ 8 ତାରିଖ, 9 ତାରିଖ, 10 ତାରିଖ।
ସାର୍, ଆଉ ଗୋଟେ କଥା, ଯୋଉ ଛୁଟି ବାତିଲ କଥା ଏବେ ତ ଆସିବ କି ସାମ୍ନାକୁ, ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ?
ହଁ, ଆଜି ଆମେ 3ଟା ବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲା ପରେ ଆମେ ସ୍ଥିତି ଦେଖିକି ସେ ସମ୍ପର୍କରେ ସରକାରଙ୍କର ନିର୍ଦ୍ଦେଶ ଇଏ କରିବୁ। ତେବେ ଜେନେରାଲି ଏଇ 3 ଦିନ ଜିଲ୍ଲା ସ୍ତରରେ ଏଇ ସବୁ ଜିଲ୍ଲା ଗୁଡ଼ିକର ଅଧିକାରୀମାନଙ୍କୁ ଆମେ ମଧ୍ୟ ପରାମର୍ଶ ଦେବୁ, ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବୁ, ସେମାନେ ତାଙ୍କର ସମସ୍ତ ଅଧିକାରୀମାନଙ୍କୁ ପ୍ରସ୍ତୁତ ରଖିବେ। ତେଣୁ ନ୍ୟାଚୁରାଲି 10 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଯଦି ସେମିତି କିଛି ବ୍ୟକ୍ତିଗତ ଅସୁବିଧା ନଥାଏ, ତାହେଲେ ସେମାନେ ରହିବେ, ଅଫିସ ଆଟେଣ୍ଡ କରିବେ ଏବଂ ଯଦି ବାତ୍ୟା ଜନିତ କୌଣସି ଆବଶ୍ୟକତା ପଡ଼େ, ସେଥିରେ ସହଯୋଗ କରିବେ।
Sir, evacuation?
ନାଇଁ, ଆମେ କହୁଛୁ ଯେ ଦେଖନ୍ତୁ, ଲ୍ୟାଣ୍ଡଫଲ୍ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ଲ୍ୟାଣ୍ଡଫଲ୍ ହେବ ନାହିଁ, ଯାହା ସୂଚନା ଅଛି। ଯଦି ପୁଣି ଦିଗ ପରିବର୍ତ୍ତନ ହେବ, ସିଏ ଅଲଗା କଥା। ଯଦି ଦିଗ ପରିବର୍ତ୍ତନ ହୁଏ, ଆମେ ଆପଣମାନଙ୍କୁ ଇମିଡ଼ିଏଟଲି ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ଦେବୁ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଲ୍ୟାଣ୍ଡଫଲ୍ ହେଉନାହିଁ, ଇଭାକୁଏସନର ଆବଶ୍ୟକତା ନ ପଡ଼ିପାରେ। କିନ୍ତୁ ଯେଉଁଠି ଜିଲ୍ଲା ପ୍ରଶାସନ ଅନୁଭବ କରିବେ, ସେ କ୍ଷେତ୍ରରେ ଇଭାକୁଏସନ୍, ଆମେ ଯେମିତି ହେଭି ରେନଫଲ୍ ବେଳେ ମଧ୍ୟ ଆମେ କହୁଛେ, ଯେଉଁଠି ଲୋ ଲାଇଂ ଏରିଆ ଅଛି ବା ଯାହା କିଛି ଅଛି, ଇଭାକୁଏସନ୍ କରନ୍ତି। ସେମିତି ଆବଶ୍ୟକତାକୁ ରଖି ସେମାନେ ଇଭାକୁଏସନ୍ ଯଦି ଦରକାର ପଡ଼ିବ କରିପାରିବେ।
ତ କୁହାଯିବ ଯେ ବାତ୍ୟା ଉପକୂଳ ଛୁଇଁ ନପାରେ, କିନ୍ତୁ ପ୍ରଭାବ ରହିବ?
ନାଇଁ, ଦେଖନ୍ତୁ, ବାତ୍ୟା ଯେତେବେଳେ ଗୋଟେ ପାଥ ଅଛି, ସେ ପାଥର ଉଭୟ ପକ୍ଷରେ କିଛି କିଲୋମିଟର ଧରି ତାର ପ୍ରଭାବ ରହିବ।
ଆଉ ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା ହେଉଛି, ଏଇ ବାତ୍ୟାର ବର୍ତ୍ତମାନର ଯେଉଁ ବାତ୍ୟାର ପଥ ନିର୍ଦ୍ଧାରିତ ମାନେ ପ୍ରେଡିକ୍ଟ କରାଯାଇଛି, ଆକଳନ ଯେଉଁଟା କରାଯାଇଛି, ସେଇ ବାତ୍ୟାର ପଥରୁ ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ ପାରାଦୀପ ହେଉଛି 140 କିଲୋମିଟର, ଯେଉଁଟାକି ମାନେ 9 ତାରିଖ ଦିନ ସକାଳୁ ସକାଳୁ ସେଇ ଯେଉଁ ପାଖରେ ବାତ୍ୟା ଏଇ ପ୍ରେଡିକ୍ଟେଡ୍ ପାଥ୍ ଅନୁସାରେ ଯଦି ଯାଏ, ତାହେଲେ 140 କିଲୋମିଟର ଦୂରରେ ରହିବ। ତେଣୁ ଜେନେରାଲି ଗୋଟେ ଯେଉଁ ଫନେଲ ଜୋନ୍ଟା ଥାଏ ବାତ୍ୟାର ଉଭୟ ସାଇଡ଼୍ରେ, ସେ ଫନେଲ ଜୋନ୍ ଭିତରେ ଆମ ରାଜ୍ୟର କିଛି ଅଂଶ, ଯେଉଁ ନର୍ଥ କୋଷ୍ଟାଲ ମାନେ ପୁରୀ ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସେ ଫନେଲରେ ଆସୁଛି।
କୋଉ କୋଉ ସାର୍ ପାର୍ଟ? ପୁରୀ?
ଭିତରେ ଆସୁଛି। ଯେଉଁ ଆପଣଙ୍କର ଫନେଲ ଜୋନ୍ର ଏବେ ଯେଉଁ ରିଭାଇଜ୍ ଇଏଟା ଆସିଛି, ଯେଉଁ ଇଏଟା ଆସିଛି, ସେଥିରେ ଫନେଲ ଜୋନ୍ ଯଦି ଦେଖିବେ, ଏଇଟା ହେଉଛି ଆମର ବେସିକାଲି ଏଇ ମ୍ୟାପ୍ ଟି ହେଉଛି, ଏଇଟା ହେଉଛି ତାର ଇଏ। ଏଇଥିରେ ଦେଖିବେ ଯେଉଁ ସବୁଠୁ ଆଉଟର କଲର ଯେଉଁଟା ଅଛି, ଟିକେ ଗ୍ରେ କଲର, ସେଇଟା ହେଉଛି ୱିଣ୍ଡ ସ୍ପିଡ୍ ଯାହାର ହେଉଛି 50ରୁ 70 କିଲୋମିଟର ରହିବ। ତାପରେ ଦେଖିବେ ଗୋଟେ violet colour, light violet colour ଅଛି, ଯେଉଁ ଲାଇଟ୍ ଭାୟୋଲେଟ୍ କଲରଟାରେ ଆମେ 90 କିଲୋମିଟର ପର୍ଯ୍ୟନ୍ତ ଏକ୍ସପେକ୍ଟ କରୁଛେ। ତେଣୁ ସେଇଟା ଯଦି ଦେଖିବେ, ଆମେ ସେଇଥିରେ ଜଗତସିଂହପୁର 90 କିଲୋମିଟର ଯେଉଁ ଏଇଟା ଆସୁଛି, ସେଥିରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଂଶ ବି ଆସୁଛି। ଏବଂ ଅନ୍ୟ ଜାଗା ଯେଉଁ କଥା କହିଲି, ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ସେଇ 50ରୁ 70 କିଲୋମିଟର ବେଗ ଭିତରେ ରହିବେ। ତେଣୁ ଏଇସବୁ ଜିଲ୍ଲାମାନଙ୍କୁ ଆମେ
ମୋଷ୍ଟ ଏଫେକ୍ଟେଡ ଆମେ କୋଉ ଡିଷ୍ଟ୍ରିକ୍ଟ ବେଶୀ ଇମ୍ପାକ୍ଟ?
ନାଇଁ, ରାଇଟ୍ ନାଉ ଆମେ ସବୁ ଜିଲ୍ଲା ଗୁଡ଼ିକୁ ଏଇ ଯେଉଁ କଥା କହିଲେ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇସବୁ ଜିଲ୍ଲାରେ ଗୁଡ଼ିକୁ ଆମେ ସତର୍କତା କରୁ। ଯାଜପୁର ମଧ୍ୟ କହିଛୁ। ଏଇ ସବୁ ଗୁଡ଼ିକ ଜିଲ୍ଲା ପାଇଁ ଆମେ ସମସ୍ତେ ସତର୍କ ରହିବା ପାଇଁ।
କୋଷ୍ଟାଲ ସାର୍ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ କିଛି
ବା କେବଳ ନର୍ଦର୍ନ ଡିଷ୍ଟ୍ରିକ୍ଟ ମାନେ କେବଳ ହେଉଛି ବାରିପଦ, ମୟୂରଭଞ୍ଜ ଜିଲ୍ଲାର କିଛି ପୋର୍ସନ, ପାର୍ଟ ଅଫ୍ ମୟୂରଭଞ୍ଜ।
ବୁଲବୁଲ ସାର୍, ବର୍ତ୍ତମାନ ସ୍ପିଡ୍ କେତେ ଅଛି?
ସ୍ପିଡ୍ ଯଦି ଆପଣ ଦେଖିବେ, ତାର ଯୋଉ ଇଏଟା ଅଛି, ତାର ନାଇଁ, ଏଇଥିରେ ଅଛି। ବର୍ତ୍ତମାନର ଯଦି ସ୍ପିଡ୍ ଆପଣ ଦେଖିବେ, ବର୍ତ୍ତମାନ ତ କେନ୍ଦ୍ରରେ ଯୋଉ ସ୍ପିଡଟା ବର୍ତ୍ତମାନ ଅଛି, right now the present speed is somewhere around 90 kilometer, but it is going to a maximum ତା ସେଣ୍ଟରରେ ଯୋଉ ମାନେ ଇଏରେ, ସେଥିରେ around 120 to 130, gusting up to 145 ରହିବ ଯୋଉଟା ସେଣ୍ଟ୍ରାଲ ଲାଇନରେ। But as we go towards both this peripheries, ସେଠି ୱିଣ୍ଡ ସ୍ପିଡ୍ କମିବ। ସେଇ ହିସାବରେ ଆଶା କରାହେଉଛି 60, 70, 80 କିଲୋମିଟରର ୱିଣ୍ଡ ସ୍ପିଡ୍ ଆମେ ଦେଖିବା ଓଡ଼ିଶାରେ।
ବର୍ଷା 8 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ।
8 ତାରିଖ ଉପରବେଳୁ ଠାରୁ ଷ୍ଟାର୍ଟ ହେବ ବୋଲି ବର୍ଷା ପାଣିପାଗର ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି ଏବଂ ତାଙ୍କ ରିଭାଇଜ୍ ଇଏରେ ମଧ୍ୟ କହିଛନ୍ତି 8 ତାରିଖ, 9 ତାରିଖ ବର୍ଷା ହେବ।
ସକାଳୁ ଯୋଉଟା ଆପଣ କହୁଥିଲେ ଯେ ଅଷ୍ଟନଗର ପାଖରୁ ଏତିକି କିଲୋମିଟର, ସେଇଠି କିଲୋମିଟର, ସେଇ ଅନୁସାରେ ଇମ୍ପାକ୍ଟ ରହିବ?
ହଁ, ସେଇ ପାଥରେ ବିଶେଷ କିଛି ଚେଞ୍ଜ ହେଇନାହିଁ। କେବଳ ବର୍ତ୍ତମାନ ସାଇକ୍ଲୋନର ଯେଉଁ ସ୍ପିଡଟା ଟିକେ ବଢ଼ିଛି। ତେଣୁ ସେଇଥିପାଇଁ ଯେଉଁଟା ସେମାନେ 9 ତାରିଖ କହୁଥିଲେ, ସେଟାକୁ ୱାନ୍ ଡେ ଆହେଡ୍ କରାହେଇଛି। ହଁ, ସେଇଠି ସେଇ ପାଥ୍, ସେଇ ପାଥଟି ଯେଉଁ ଆକଳନ ସକାଳେ ଥିଲା, ସେଇ ପାଥଟି ଅଛି।
ସାର୍, ଲ୍ୟାଣ୍ଡଫଲ୍ କେବେ କରିବ? ଆଇଦର ପଶ୍ଚିମବଙ୍ଗ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ସମୟ ସେମାନେ ନିର୍ଦ୍ଧାରିତ କରିନାହାନ୍ତି ଏବଂ ଲ୍ୟାଣ୍ଡଫଲ୍ କୋଉଠି କରିବ ମଧ୍ୟ ସେଟା ନିର୍ଦ୍ଧାରିତ ହେଇନାହିଁ। ସେଇଟା ମଧ୍ୟ ଆଜି ସେଇ ଯେଉଁ ଭିଡ଼ିଓ କନଫରେନ୍ସିଂ ମିଟିଂ ହୋଇଥିଲା, ଭାରତ ସରକାର କରିଥିଲେ, ସେଥିରେ ମଧ୍ୟ କ୍ୟାଟେଗୋରିକାଲି ପାଣିପାଗ ମହାନିର୍ଦ୍ଦେଶକ କହିଛନ୍ତି ଯେ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କୋଉଠି କରିବ ଆଉ କେତେବେଳେ କରିବ, ସେ ସମୟ ଆଉ ସ୍ଥାନ ଏପର୍ଯ୍ୟନ୍ତ ଇଏ କରାଯାଏ ନାହିଁ।
ରିକର୍ଭର ସମ୍ଭାବନା କିଛି ରହୁଛି?
ନାଇଁ, ରିକର୍ଭର ସମ୍ଭାବନା କୁ ସେଇ ଯେଉଁ ମିଟିଂ ହେଲା, ସେଥିରେ ଆଗାମୀ 3 ଦିନ ଭିତରେ ଏ ଯେଉଁଟା ପ୍ରେଡିକ୍ସନଟା ଦେଉଛନ୍ତି, ଏଇଟା ହୋଲ୍ଡ କରିବ ବୋଲି କହିଛନ୍ତି। ପ୍ରାୟତଃ ହୋଲ୍ଡ କରେ 3 ଦିନ ପର୍ଯ୍ୟନ୍ତ। ତେଣୁ ତାପରେ ଯଦି କିଛି ଚେଞ୍ଜେସ୍ ଆସିବ, ସେମାନେ ଆମକୁ ଜଣାଇବେ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଇମିଡ଼ିଏଟଲି ସୂଚନା ଦେବୁ।
3 ଦିନ ଭିତରେ ତ ସେଇଟା ଲ୍ୟାଣ୍ଡ ମାସକୁ ଛୁଇଁଯାଏ।
ସେଇଥିପାଇଁ କହୁଛନ୍ତି ତ ହେଇନପାରେ ବୋଲି। କୋଉଟା ଏଇଟା?
ସାର୍, ଯୋଉ ଆଇଏମଡିରୁ ଯୋଉ ଆସିଛି, ସେଇଟା ଯୋଉ ଓଡ଼ିଶା ୱେଷ୍ଟ ବେଙ୍ଗଲ।
ଏଇଟା ତ ସେଇଟା ମୁଁ ବର୍ତ୍ତମାନ
ସେ ଯୋଉ ସକାଳୁ ଯୋଉଟା ଦେଖୁଥିଲି 130 କିଲୋମିଟର, 140।
ଓ, ସେଇ ମ୍ୟାପ୍ଟା ଏଇଟା ହେଉଛି ତାଙ୍କର ଲାଟେଷ୍ଟ ଆସିଲା। ଏଇଟା ଲାଟେଷ୍ଟ ଆସିଲା। ଏଇଟା ନାଇଁ, ମ୍ୟାପ୍ଟା ତ ଲାଟେଷ୍ଟ ଆସିନି, କେବଳ ଏଇ ଯୋଉ ଇଏଟା ଆସିଲା, ଏଇଟା ହେଉଛି ଲାଟେଷ୍ଟ। ଏଇଟା ଗ୍ରୁପରେ ପଠାଇ ଦିଆହେଇଛି, ଏଇଟା ପଠାଇଗଲାଣି।
ସେ ଯୋଉଟା ସାର୍ ସକାଳୁ ଦେଖୁଥିଲି, ହଁ।
ନାଇଁ ସାର୍, ଯୋଉଟା ଆପଣ ଯୋଉ କହୁଥିଲେ ଓଡ଼ିଶା ୱେଷ୍ଟବେଙ୍ଗଲ ପାଇଁ ଯୋଉ କଣ କଣ ହବ,
ନାଇଁ।
ହଁ ସାର୍, ଏଇଟା।
ସେଇଟା
This is latest.
ଏଇଟା ହେଉଛି 7 ତାରିଖ ସକାଳ 5:30।
ସାର୍, ଏଇଟା।
ଏଇଟା ଏବେ ବି ଇଟ୍ ହୋଲ୍ଡସ୍ ଭ୍ୟାଲିଡ୍।
ଆଉ ଗୋଟେ ସାର୍ ଯୋଉ
This is important. ଆପଣ ଯୋଉଟା କହିଥିଲେ ପାରାଦୀପରୁ
100, ସେ 140।
ସାର୍, ଆଉ ଗୋଟେ ଯୋଉ କହିଲେ ଆଇଏମଡି ଯୋଉ କହିଛନ୍ତି ଟ୍ରି ଫଲିଂ ଗଛ।
ସେଇଟା ସେଠି ପ୍ରେଜେଣ୍ଟେସନ ଯୋଉ ଦେଇଥିଲେ, ସେ ପ୍ରେଜେଣ୍ଟେସନରେ କହିଛନ୍ତି ଯେ ଯେହେତୁ 70ରୁ 80, 90 କିଲୋମିଟର ପର୍ଯ୍ୟନ୍ତ ପବନ ଯାଇପାରେ, ତାର ଏଫେକ୍ଟ ହିସାବରେ କଚ୍ଚା ହାଉସେସ୍ ମେ ବି ଏଫେକ୍ଟେଡ୍, ଆଉ କଦଳୀ ଗଛ, ପପେୟା ଗଛ, ଏସବୁ ଗଛ ଇଏ ହେବ, ଆଉ କାଁ ଭାଁ କିଛି ଜାଗାରେ ମଧ୍ୟ ଟ୍ରି ଫଲ୍ କରିପାରେ ବା ଟ୍ରି ବ୍ରାଞ୍ଚେସ୍ ଭାଙ୍ଗିପାରେ। ସେଇଟା ସେ ପ୍ରେଜେଣ୍ଟେସନ କହିଛନ୍ତି।
କାଲି ଯୋଉ ଆସିବ ଲାଟିଟ୍ୟୁଡ ଆଉ ଅଧିକ ହେବାର ସମ୍ଭାବନା ଅଛି?
ନାଇଁ, ଶୁଣନ୍ତୁ, ଆମେ ଯାହା କିଛି କହିବୁ, ପାଣିପାଗ କେନ୍ଦ୍ରର ଯାହା ତାଙ୍କର ଅନୁମାନ ତାକୁ ରଖି କହିବୁ। ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାହେଇଛି, ମୁଁ ଯାହା କହିଲି ସେତିକି କୁହାହେଇଛି। ତାଠୁ ଅଧିକ ବର୍ତ୍ତମାନ ଆଉ ଆମ ପାଖରେ ଅଲଗା କୌଣସି ତଥ୍ୟ ନାହିଁ। ହଁ।
ଆପଣ ଭିଡ଼ିଓ କନଫରେନ୍ସ ବ୍ରିଫ୍ କରିବେ।
ଏଇ ଜିନିଷଟା ସେ କହିବ।
ସାର୍, କିନ୍ତୁ ଆଜିଠୁ ଓଡ୍ରାଫ ଏନଡିଆରଏଫ ମୁଭ୍ କରିବାକୁ କହିଛି।
ହଁ, ଆଜିଠୁ ମୁଁ କରିବି, କାରଣ କାଲି ଯଦି ଉପରଓଳି ଆସିବ, ଆମେ ଆଜିଠୁ ମୁଁ କରିବୁ। ପ୍ରତିଜିଲାକୁ ପ୍ରିକସନାରୀ ପାଇଁ, ପ୍ରିକସନ ପାଇଁ ଆମେ ସେଠି ଷ୍ଟାଣ୍ଡ ବାଇ କରିକି ରଖିବୁ।
ଇଭାକୁଏସନ ଯଦି କଲେକ୍ଟର ସେମାନେ ଯଦି ଚାହିଁବେ ଇଭାକୁଏଟ୍ କରିପାରିବେ?
ହଁ, ଯଦି କୋଉଠି ସେମାନେ ଫିଲ୍ କରିବେ, that is, ଶୁଣ, ସେଥିପାଇଁ କେତେବେଳେ ଡାଇରେକ୍ସନ ଦରକାର ନାହିଁ। କଲେକ୍ଟର ଯଦି ଯେକୌଣସି ଗୋଟେ ପରିସ୍ଥିତିରେ ଜାଣିବେ ଯେ ମୋର ଜିଲ୍ଲାରେ ଏହା ଅସୁବିଧା ହେଉଛି, ନୋ ଡାଇରେକ୍ସନ is required. ସେଟା କିଛି ଇଏ ନାହିଁ। କିନ୍ତୁ ଆମେ ମଧ୍ୟ ତାଙ୍କୁ କହୁଛୁ, ତମର ଯଦି ଫିଲ୍ କରିବ ଗୋଟେ ଜାଗାରେ କୋଉଠି ତମର ଲୋ ଲାଇଂ ପକେଟଟା ଅଛି, କୋଉଠି ଇଏ ଅଛି, ତାହେଲେ ସେଠି କରିବ। କାରଣ ଯେହେତୁ ସାଇକ୍ଲୋନଟା ଲ୍ୟାଣ୍ଡମାସ୍ ଦେଇକି ଯାଉନି, ଡିଭାଷ୍ଟେସନ ସେଇ ଇଏରେ ତ ହବ ନାହିଁ। ହଁ, ଇଣ୍ଡିଆରେ ଗୋଟେ ଗୋଟେ।
ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ବାତ୍ୟା ପଶ୍ଚିମବଙ୍ଗ ଗଲାବେଳେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ପୂର୍ବରୁ 9 ତାରିଖରେ ବର୍ଷା ହେବ କୁହାଯାଉଥିଲା, ବର୍ତ୍ତମାନ 8 ତାରିଖର ଅପରାହ୍ନରୁ ବର୍ଷା ହେବା କଥା ଆଶଙ୍କା କରାଯାଉଛି। ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଚେତାବନୀ ଦିଆଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ଏସବୁ ଜିଲ୍ଲା ପାଇଁ ସଜାଗ ରଖାଯାଇଛି। ସମୁଦ୍ର ଭିତରକୁ 19,653ଟି ବୋଟ୍ ଯାଇଥିବା ବେଳେ ସେଥିରୁ 19,641ଟି ବୋଟ୍ ଫେରିଆସିଛି। 12ଟି ବୋଟ୍ ଫେରିବା ପାଇଁ ଅପେକ୍ଷା କରାଯାଇଛି। ବାତ୍ୟାର ବେଗ ବଢ଼ୁଛି, ତେଣୁ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ, ଯାହାଫଳରେ କିଛି ଦୁର୍ବଳ ଥିବା କଚ୍ଚା ଘର, କିଛି ଦୁର୍ବଳ ବିଦ୍ୟୁତ ଖୁଣ୍ଟ ଉପରେ ଉପୁଡ଼ି ଯିବାର ଆଶଙ୍କା କରାଯାଉଛି। 10ରେ ପବନର ପ୍ରଭାବ କମିବ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁକାବିଲା ନେଇ ସମୀକ୍ଷା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଛି। ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ଏସ୍ଆର୍ସି ବିକେ ଜେନା, ପିକେ ଜେନା ଏବଂ ପାଣିପାଗ ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ଉପସ୍ଥିତ ଥିଲେ। ତ ଓଡ଼ିଶା ଉପରେ ବାତ୍ୟାର କୌଣସି ଡର ନାହିଁ। କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଉଛି, କିନ୍ତୁ ତାର ପ୍ରଭାବରେ ଓଡ଼ିଶାର ଉପକୂଳ ଅଞ୍ଚଳରେ, ଉତ୍ତର ଓଡ଼ିଶାରେ ବର୍ଷା ରହିବ। ମଧ୍ୟମ ଧରଣର ବର୍ଷା ବିଭିନ୍ନ ଜିଲ୍ଲାରେ ହେବାର ଆଶଙ୍କା କରାଯାଉଛି। ପୂର୍ବରୁ 9 ତାରିଖରେ ବର୍ଷା ହେବା କଥା କୁହାଯାଉଥିଲା, କିନ୍ତୁ 8 ତାରିଖ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଇପାରେ ବା ଆସନ୍ତାକାଲି ଅପରାହ୍ନ ବା ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବାର ଆଶଙ୍କା ରହୁଛି ଏହାର ପ୍ରଭାବରେ। ଏବଂ ସ୍ଥଳ ବିଶେଷରେ ଓଡ଼ିଶାରେ କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଉତ୍ତର ଓଡ଼ିଶାରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ପବନ ବହିବାର ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତ କିଛି ଫସଲ କ୍ଷୟକ୍ଷତି ହୋଇପାରେ। ଅମଳ ଫସଲକୁ ସୁରକ୍ଷିତ ଭାବରେ ରଖିବା ପାଇଁ, ପଲିଥିନ୍ ଘୋଡ଼େଇ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ଜିଲ୍ଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳମାନଙ୍କ ସହିତ ଆଜି ଅପରାହ୍ନ 3ଟାରେ ଏକ ସମୀକ୍ଷା ବୈଠକ କରାଯିବ। ତ ବାତ୍ୟାକୁ ନେଇ କୌଣସି ଭୟଭୀତ ବା ଆତଙ୍କିତ ହେବାର ଆଶଙ୍କା ନାହିଁ। କେବଳ କିଛି ଅଞ୍ଚଳରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା କରାଯାଉଛି। ପୂର୍ବରୁ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ କୁହାଯାଉଥିଲା। ଏହାର ପ୍ରଭାବରେ କିଛି ଦୁର୍ବଳ କଚ୍ଚା ଘର, କିଛି ଦୁର୍ବଳ ବିଦ୍ୟୁତ ଖୁଣ୍ଟ, କଦଳୀ ଗଛ, ଅମୃତଭଣ୍ଡା ଗଛ ଏଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି ଏବଂ କିଛି ଗଛର ଡାଳ ଭାଙ୍ଗିବାର ଆଶଙ୍କା ରହୁଛି, ଯେହେତୁ 70-80 କିଲୋମିଟର ବେଗରେ ପବନ ବହିବ। ତ ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏହି ଜିଲ୍ଲାଗୁଡ଼ିକ ଉପରେ, ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ଆଶଙ୍କା କରାଯାଉଛି। କିନ୍ତୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ମଧ୍ୟମ ଧରଣର ବର୍ଷା ଜିଲ୍ଲାଗୁଡ଼ିକରେ ହୋଇପାରେ ଏବଂ ଆସନ୍ତାକାଲି ସନ୍ଧ୍ୟାବେଳେ ବର୍ଷା ଆରମ୍ଭ ହୋଇଯାଇପାରେ ବୋଲି ଆକଳନ କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, କଟକ ଏହି ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଗୋଟେ ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲା ପରେ ଅନ୍ୟ ଅଞ୍ଚଳରେ ବର୍ଷା ମଧ୍ୟ ନ ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ କିଛି ବର୍ଷା ଆଲର୍ଟ ନାହିଁ ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବାତ୍ୟା ସମ୍ପର୍କରେ କିଛିଟା ତାଜା ସୂଚନା ଆସୁଛି। ନିଶ୍ଚିତ ଭାବରେ ପୂର୍ବରୁ 40ରୁ 50 କିଲୋମିଟର ବେଗରେ ପବନ ବହିବା କଥା କୁହାଯାଉଥିଲା, ଏବେ 80-90 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ ଏବଂ ପୂର୍ବରୁ 9 ତାରିଖରେ ବର୍ଷା କଥା କୁହାଯାଉଥିଲା, ଏବେ କୁହାଯାଉଛି ଯେ 8 ତାରିଖ ସନ୍ଧ୍ୟାରୁ ହୁଏତ ବର୍ଷା ଆରମ୍ଭ ହୋଇଯାଇପାରେ। କ'ଣ ସ୍ପଷ୍ଟ ଖବର ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଆସୁଛି ବୁଲବୁଲର ତାଜା ଅପଡେଟ୍ ଆସୁଛି ଯେ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବନି, କିନ୍ତୁ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ, ଯେଉଁ କଥା ଏସ୍ଆରସି କହୁଛନ୍ତି। ଏବଂ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସଚିବଙ୍କ ସହିତ ଯେତେବେଳେ ଭିଡ଼ିଓ କନଫରେନ୍ସରେ ଆଲୋଚନା ଚାଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କିଭଳି ଭାବରେ ସତର୍କ ରହିବେ ଅଫିସରମାନେ, ସେ ନେଇ ମଧ୍ୟ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇଛନ୍ତି ପ୍ରଦୀପ ଜେନା ଏସ୍ଆରସି। କଥା ଆସୁଛି ଯେଉଁ ରହିଛି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ପୁରୀଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ତା ସହିତ ଉତ୍ତର ଓଡ଼ିଶାରେ ଆସନ୍ତାକାଲିଠାରୁ ଅପରାହ୍ନରୁ ବର୍ଷା ଆରମ୍ଭ ହେବ। 9 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ମଧ୍ୟ ଏସ୍ଆରସି କହିଛନ୍ତି। ଅନ୍ୟପଟେ ଏନେଇ ମଧ୍ୟ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୁହାଯାଇଛି ଯଦି ସେମାନେ ଆବଶ୍ୟକ ଅନୁଭବ କରୁଛନ୍ତି ଯେ ଇଭାକୁଏସନ କରିବା ପାଇଁ, ସ୍ଥାନାନ୍ତର କରିବା ପାଇଁ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ତାହେଲେ ସେମାନେ କରିପାରିବେ ସ୍ଥାନାନ୍ତରଣ, ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛନ୍ତି ଆଉ କିଛି ସମୟ ପରେ ରହିଛି ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କଥା ହେବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ମଧ୍ୟ ଛୁଟି ବାତିଲ କରାଯିବ 8 ତାରିଖ 9 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ କୁହାଯାଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ଲାଗି ରହିବ ବୋଲି ମଧ୍ୟ ଯାହା ମଧ୍ୟ ଏସ୍ଆରସି କହୁଛନ୍ତି। ଅନ୍ୟପଟେ ଯେଉଁ କୁହାଯାଉଛି ଚାଳ ଘର ଗୁଡ଼ିକ ଭାଙ୍ଗିପାରେ, ଯେହେତୁ ପବନର ବେଗ ପାଖାପାଖି ରହିବ 80ରୁ 90 ରହିବ, ତା ସହିତ ଗଷ୍ଟିଂ ସ୍ପିଡ୍ ମଧ୍ୟ ପାଖାପାଖି 120 କିଲୋମିଟର ରହିବ ଘଣ୍ଟା ପ୍ରତି। ତେଣୁ କୋଉଠି ନା କୋଉଠି ଏହାର ଏକ ବଡ଼ ପ୍ରଭାବ ତଳିଆ ଅଞ୍ଚଳରେ ପଡ଼ିବ। ତେଣୁ ସବୁ ପ୍ରକାରର ପ୍ରିକସନ ମେଜରମେଣ୍ଟ ରାଜ୍ୟ ସରକାର ନେଉଛନ୍ତି। ଅନ୍ୟପଟେ ପ୍ରତ୍ୟେକ ଜିଲ୍ଲା ପାଖାପାଖି ଯେଉଁ ପ୍ରଭାବିତ କୁହାଯାଉଛି ଜିଲ୍ଲାଗୁଡ଼ିକୁ ଏନ୍ଡିଆର୍ଏଫ୍ ଟିମ୍ ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ପଠାଯାଉଛି। ଆଉ କିଛି ସମୟ ପରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ହେଡକ୍ୱାର୍ଟରରେ ମଧ୍ୟ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପହଞ୍ଚିବେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେ। ଏବଂ ଯଦି ଇଭାକୁଏସନ କରାଯାଏ ଏବଂ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଅଣାଯାଏ ଏବଂ ବାତ୍ୟା ଯେଉଁ ଆଶ୍ରୟସ୍ଥଳୀରେ ରଖାଯାଏ, ସେମାନଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ରିଲିଫ କୋଡ ଅନୁସାରେ ସେମାନଙ୍କୁ କିଭଳି ଭାବରେ ସହଯୋଗ କରାଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାସରିଛି। କିନ୍ତୁ ଏହାର ଭିତରେ ଯେଉଁ କୁହାଯାଉଛି, ଯେଉଁ ବାଲେଶ୍ୱରରୁ ଯାହା ଚିତ୍ର ଆସୁଛି ବଳରାମଗଡ଼ିରୁ, ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି ସେମାନେ ଯାଆନ୍ତୁନି ସମୁଦ୍ର ଭିତରକୁ, କିନ୍ତୁ କିଛି ମାନୁନାହାନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହୁଛି, ତେଣୁ ଯେଉଁ ରହିଛନ୍ତି ଚାଷୀ ଭାଇମାନେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀ ଭାଇମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି ଏବଂ ଯେଉଁମାନେ ଅମଳ କରିବା ପାଇଁ ଯାଉଛନ୍ତି ଧାନ, ଯେଉଁମାନେ ପାଚି ସାରିଲାଣି, ସେମାନେ ସୁରକ୍ଷିତ ଭାବରେ ଧାନକୁ ଖଳାକୁ ନେଇ ଆସନ୍ତୁ ଏବଂ ପଲିଥିନ୍ ଗୋଡ଼େଇକି ରଖନ୍ତୁ ବୋଲି ଏଭଳି କିଛି ପରାମର୍ଶ ଦିଆଯାଇଛି। ପୂର୍ବରୁ ମଧ୍ୟ କୃଷି ବିଭାଗ ଓୟୁଟି ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଥିଲା। କିନ୍ତୁ ଏହାର ଭିତରେ କଥା ଆସୁଛି ଯେ ଅପେକ୍ଷା କରିବା ପାଇଁ ପଡ଼ିବ, ଆସନ୍ତାକାଲି ସକାଳୁ ସୁଦ୍ଧା ସ୍ପଷ୍ଟ ହେଇଯିବ ପ୍ରକୃତରେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡୁଛି। କିନ୍ତୁ ବର୍ଷାର ପରିମାଣ ଅଧିକ ହେବ ବୋଲି ମଧ୍ୟ ଏସ୍ଆରସି କହୁଛନ୍ତି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ପିକ୍ଚର ସ୍ପଷ୍ଟ ହେଇପାରୁନି ପ୍ରକୃତରେ ଏହା ବାଂଲାଦେଶ ନା ପଶ୍ଚିମବଙ୍ଗରେ କେଉଁ ଜାଗାରେ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମଧ୍ୟ ଆସିପାରୁନି। ଏବଂ ଯାହା ଆଇଏମଡିର ଆକଳନ କରାଯାଉଛି ଯେ ଧୀରେ ଧୀରେ ଯେତେବେଳେ ଆସୁଛି, ରୋଡ ପରିବର୍ତ୍ତନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ରିକର୍ଭ ମଧ୍ୟ ନେଇପାରେ ବୋଲି ମଧ୍ୟ ଏସ୍ଆରସି କହୁଛନ୍ତି। ତେଣୁ ସତର୍କ ନଜର, ତୀକ୍ଷ୍ଣ ନଜର ରଖାଯାଇଛି ଆଇଏମଡି, ତା ସହିତ ବିଭିନ୍ନ ଯେଉଁ ୱେଦର ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନଙ୍କର ଯେଉଁ ଫୋରକାଷ୍ଟକୁ ମଧ୍ୟ ଠିକ୍ ଭାବରେ ସରକାର ନଜର ରଖିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି, ଓଡ଼ିଶାର ଯେଉଁ 14-15ଟି ଜିଲ୍ଲା ରହିଲା ଉପକୂଳବର୍ତ୍ତୀ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଅନ୍ୟପଟେ ଯେଉଁ କୁହାଯାଉଛି ପ୍ରିକସନ ମେଜରମେଣ୍ଟ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଉଦ୍ଧାର କଥା କୁହାଯାଏ, ଆପଣ ଜାଣିଥିବେ ଯେତେବେଳେ ହୁଡୁ ହୁଡୁ ଫାଇଲିନ୍ କଥା କୁହାଯାଉ, ଫନି କଥା କୁହାଯାଉ, ଫନି ସମୟରେ ମଧ୍ୟ ରାଜ୍ୟ ସରକାର ପାଖାପାଖି 12 ଲକ୍ଷ ଲୋକଙ୍କୁ ଉଦ୍ଧାର କରିଥିଲେ। ତେଣୁ ରାଜ୍ୟ ସରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ସବୁ ପ୍ରକାର ଦେଇସାରିଛନ୍ତି ଇଣ୍ଡିପେଣ୍ଡେଣ୍ଟ। ସେମାନେ ଚାହିଁବେ ଯଦି, ସେମାନେ ଯଦି ଅନୁଭବ କରିବେ ତଳିଆ ଅଞ୍ଚଳ ଲୋକ ରହୁଛନ୍ତି, ପକ୍କା ସେମାନଙ୍କର କଚା ଘର ରହିଛି, ତାହେଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନେଇପାରିବେ ବୋଲି ମଧ୍ୟ ଯେଉଁ କଥା କୁହାଯା ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି। ବିଶେଷ କରି ଯଦି ଏହାର ପ୍ରଭାବ, ଆଂଶିକ ପ୍ରଭାବ ପଡ଼େ, ଏଇ ତିନି ଚାରୋଟି ଜିଲ୍ଲା ଉପରେ ଅଧିକ ପରିମାଣ ପ୍ରଭାବ ପଡ଼ିପାରେ। ବାଲେଶ୍ୱର ଜିଲ୍ଲା କଥା କୁହାଯାଉଛି, ଭଦ୍ରକ କଥା କୁହାଯାଉଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଏଇ ଯେଉଁ ରେଡିୟସ୍ ଭିତରେ ରହୁଛି ମୟୂରଭଞ୍ଜ ଜିଲ୍ଲା ମଧ୍ୟ ରହୁଛି, ଏହାର ପ୍ରଭାବ ପଡ଼ିପାରେ। ତେଣୁ ସବୁ ପ୍ରକାର ପ୍ରିକସନ ମେଜରମେଣ୍ଟ ରାଜ୍ୟ ସରକାର ନେଉଛନ୍ତି, ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଆଉ କିଛି ସମୟ ପରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ବୈଠକ ରହିଛି ଏବଂ ହୁଏତ ଆଉ କିଛି ସମୟ ପରେ ଘୋଷଣା ହେଇପାରେ ଯେ ଯେଉଁମାନେ ଏଇ କୋଷ୍ଟାଲ ଏରିଆ ରହିଲେ, ଉତ୍ତର ଓଡ଼ିଶା ରହିଲେ, ସେମାନଙ୍କର ଛୁଟି ବାତିଲ କରିବା ପାଇଁ କୁହାଯାଇଛି। ତା ସହିତ ଆଉ ଗୋଟିଏ କଥା କୁହାଯାଇଛି, ସବୁ ଅଧିକାରୀ ଯେଭଳି ଭାବରେ ମେଡିକାଲ ଟିମ୍ କଥା କୁହନ୍ତୁ, ତା ସହିତ ରାଜସ୍ୱ ବିଭାଗ, କୃଷି ବିଭାଗର ଅଧିକାରୀମାନେ କିଭଳି ଭାବରେ ପ୍ରସ୍ତୁତ ରହିବେ, ଯଦି ବର୍ଷାର ପରିମାଣ ବଢ଼େ କିଭଳି ଭାବରେ ଲୋକଙ୍କ ପାଖରେ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିଛନ୍ତି। ଏସ୍ଆରସି ମଧ୍ୟ ଏ ଦିଗରେ ମନିଟରିଂ କରୁଛନ୍ତି ଏବଂ ଏହାର ଭିତରେ ମଧ୍ୟ ଅରେଞ୍ଜ ଆଲର୍ଟ କରାସରିଛି, ୟେଲୋ ଆଲର୍ଟ ଜାରି କରାସରିଛି ଏବଂ ତୀକ୍ଷ୍ଣ ମଧ୍ୟ ନଜର ରଖିଛନ୍ତି। ଏବଂ ଆଇଏମଡି ଯେଉଁ ଆକଳନ କରୁଛି ଯେ କଚା ଘର ଗୁଡ଼ିକ ଭାଙ୍ଗିପାରେ, ଯେଉଁ ପୁରୁଣା ଗଛ ଗୁଡ଼ିକ ମଧ୍ୟ ଭାଙ୍ଗିପାରେ, ତେଣୁ ସେ ଜାଗାରୁ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ ତାରି ଉପରେ ଫୋକସ୍ କରାଯାଉଛି। କିନ୍ତୁ ଆସନ୍ତାକାଲି ସକାଳ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯିବ ପ୍ରକୃତରେ ଏହାର ପ୍ରଭାବ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ପ୍ରଭାବ ପଡୁଛି।
ଜ୍ୟୋତିପ୍ରକାଶ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି, ଆପଣ ଯୋଡ଼ି ହେଇକି ଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। କିନ୍ତୁ କିଛି ଜିଲ୍ଲାରେ ବର୍ଷାର ଆଶଙ୍କା ରହୁଛି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ଥିବା କଥା କୁହାଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲା ସହିତ କିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ପାଇଁ ବର୍ଷାର ଚେତାବନୀ ରହୁଛି। ମଧ୍ୟମ ଧରଣର ବର୍ଷା ହେବା କଥା କୁହାଯାଉଛି ଏବଂ କିଛି ସ୍ଥାନରେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହୁଛି।